ଫ୍ରେଣ୍ଡସ୍, SSC GD constable ତରଫରୁ ନ୍ୟୁ ରିକ୍ରୁଟମେଣ୍ଟଟି ରହିଛି ଆପଣଙ୍କର SSC GD, ଯେଉଁଟାକି କେବଳ ଦଶମ ପାସ୍ ରହିବ, ଯେଉଁଟା ଦଶମ ପାସ୍ କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ, ଯେଉଁଟାକି ଭଲ ନିଯୁକ୍ତିଟିଏ ରହିଛି। ଆପଣଙ୍କର ଟୋଟାଲ୍ ପଦବୀ 39,481ଟି ପଦବୀ ରହୁଛି, ଯେଉଁଟାକି ବହୁତ ବଡ଼ ଭେକେନ୍ସି ରହୁଛି ଆପଣଙ୍କ ପାଇଁ, ଯେଉଁଟାକି ଭଲ ନିଯୁକ୍ତିଟିଏ ରହିଛି। ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଭଲ ସୁଯୋଗଟିଏ ରହିଛି, ଯେଉଁଟାକି 39,481ଟି ପଦବୀ ରହିଛି, ଯେଉଁଟାକି ବୟସ ସୀମା ଆପଣଙ୍କର 18ରୁ 28 ବର୍ଷ ରହୁଛି, ଯେଉଁଟାକି no fee, SC ST candidate and women କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ଆପଣଙ୍କୁ ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ଯେଉଁଟାକି ଫୁଲ୍ ଡିଟେଲ୍ସ ନୋଟିଫିକେସନ୍ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି, ଯେଉଁଟାକି ଆପଣଙ୍କର BSF, CISF, CRPF, SSB, ITBP, Assam Rifle, SSB, NSB ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟଟି ରହିଛି, ଯେଉଁଟାକି ଅନଲାଇନ୍ ଆବେଦନ ରହିବ। ତ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯେଉଁଟାକି ଫୁଲ୍ ଡିଟେଲ୍ସ କ'ଣ, ଏତାର ଏଜ୍ ରିଲାକ୍ସେସନ୍ କ'ଣ ଅଛି, ଆପଣଙ୍କର ଫିଜିକାଲ୍ ମେଡ଼ିକାଲ ଏକ୍ଜାମିନେସନ୍ କ'ଣ ରହିଛି, ତାହା ବିଷୟରେ ଫୁଲ୍ ଡିଟେଲ୍ସ ଜାଣିବା। ଫାର୍ଷ୍ଟ ଏଇଟା ନୋଟିଫିକେସନ୍ ଆପଣଙ୍କର 5 ସେପ୍ଟେମ୍ବର 2024ରେ ରହିଛି। 5 ସେପ୍ଟେମ୍ବର 2024ରେ ଆପଣଙ୍କର ବାହାରିଛି ଏଇଟା, ଯେଉଁଟା ନୋଟିଫିକେସନ୍ ssc.gov.inରେ ଆସିକି ଭିଜିଟ୍ କରିକି ଆପଣ ଦେଖିପାରିବେ। ନୋଟିଫିକେସନ୍ଟି ଆସିଯାଇଛି, ଯେଉଁଠିକି ଆପଣଙ୍କର ଫାର୍ଷ୍ଟ ରହିବ, ଦେଖିପାରୁଥିବେ, Constable GD, Central Armed Police Force, CAPF and SSF, Rifleman GD in Assam Rifle and Sepoy in Narcotic Control Bureau examination 2025। ଏହା ହେଉଛି ଆପଣଙ୍କର ନୋଟିଫିକେସନ୍। ଫାର୍ଷ୍ଟ ରହିଲା ଆପଣଙ୍କର ଡେଟ୍, ଯେଉଁଟାକି ଫାର୍ଷ୍ଟ 5 ସେପ୍ଟେମ୍ବର 2024ରୁ ଆପଣଙ୍କର ଅନଲାଇନ୍ ଆବେଦନ ହେଇଗଲାଣି, ଯେଉଁଟାକି 14 ଅକ୍ଟୋବର 2024 ଆପଣଙ୍କର ଲାଷ୍ଟ ଡେଟ୍ ରହିବ ଆବେଦନ, 14 ଅକ୍ଟୋବର 2024, ଯେଉଁଟାକି last date of fee payment ପାଇଁ 15 ଅକ୍ଟୋବର 24 ରହୁଛି, ଯେଉଁଟାକି ୱିଣ୍ଡୋ ଆପଣଙ୍କ କୌଣସି ବି କରେକ୍ସନ୍ କିଛି ଭୁଲଭାଲ ହେଇଥିବ ତ 5 ଏଇଟା ରହୁଛି ନଭେମ୍ବର, 5 ନଭେମ୍ବରରୁ 7 ନଭେମ୍ବର ଯାଏ ଆପଣଙ୍କର ରହିବ ଏଇଟା କରେକ୍ସନ୍ ପାଇଁ। Tentative schedule of computer based exam ଆପଣଙ୍କର ଜାନୁଆରୀ ଫେବୃଆରୀ 2025 ରହୁଛି। ଏହା ଥିଲା ଆପଣଙ୍କର ଡେଡ଼ଲାଇନ୍, ଯେଉଁଟାକି ଫାର୍ଷ୍ଟ ରହିବ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍, CBE ରହିବ। ଦେନ୍ ଆପଣଙ୍କର ଯେଉଁଟା ଇଂଲିଶ, ହିନ୍ଦୀ ଏଣ୍ଡ 13ଟା ରିଜନାଲ୍ ଲାଙ୍ଗୁଏଜରେ ଆପଣଙ୍କର କମ୍ପ୍ୟୁଟର ବେସ୍ଡ CBEଟା ରହିବ, ଆପଣ ଦେଖିପାରିବେ। ଦେନ୍ ଆପଣଙ୍କ ପେ ସ୍କେଲ୍ ଯେଉଁଟା ରହୁଛି, ପେ ଲେଭେଲ୍ 1 18,000ରୁ 56,900 for the post of Sepoy in NCB। NCBରେ ଆପଣଙ୍କର ଏଇଟା ରହିବ। ଦେନ୍ ଆଉ ଗୋଟେ କଥା ରହୁଛି ଆପଣଙ୍କର ପେ ଲେଭେଲ୍ 3, ଯେଉଁଟା ରହିବ 21,700ରୁ ଆପଣଙ୍କର 69,100 ଟଙ୍କା ଆପଣଙ୍କର ରହିବ, ଯେଉଁଟାକି ଅଦର ପୋଷ୍ଟ ପାଇଁ, ଯେଉଁଟା ଅଦର ସିପୋଇ ଇନ୍ NCBରେ ଛାଡ଼ି ଦେଇକି ଅଦର ପୋଷ୍ଟ ଯାହା ବି ରହୁଛି ଆପଣଙ୍କର, ସେଇଟା ରହିବ 21,700ରୁ 69,100 ଆପଣଙ୍କର ପେ ଡିଟେଲ୍ସ ରହିବ। ଭେକେନ୍ସି ଡିଟେଲ୍ସ ଜାଣିବା, ଯେଉଁଟାକି ଭେକେନ୍ସି ଡିଟେଲ୍ସ ଦେଖିବି, ଯେଉଁଟାକି ଆପଣଙ୍କର ଟୋଟାଲ୍ ଅଛି BSFରେ 13,306ଟି ରହୁଛି ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଦେନ୍ ସେଇଭଳିଆ SC, ST, OBC, EWS, UR କରିଦିଆଯାଇଛି, ଆପଣ ଦେଖିକି ଫର୍ମଟିକୁ ଫିଲ୍ଅପ୍ କରିବେ। CISFରେ ଆପଣଙ୍କର ରହିବ 6430ଟି, CRPFରେ ରହିବ 11,299ଟି, SSBରେ ଆପଣଙ୍କର 819ଟି, ITBPରେ ଆପଣଙ୍କର 2564ଟି ରହୁଛି, ଆସାମ ରାଇଫଲରେ 1148ଟି ରହୁଛି, SSFରେ ଆପଣଙ୍କର 35ଟି ରହୁଛି, NCBରେ ଆପଣଙ୍କର 11ଟି। ଟୋଟାଲ୍ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 35,612ଟି ଭେକେନ୍ସି ରହୁଛି। ସେଇଭଳିଆ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହୁଛି BSFରେ 15,654ଟି, CISFରେ 7145, CRPFରେ ଆପଣଙ୍କର ରହିବ 11,541, SSBରେ ଆପଣଙ୍କର 819, ସରି, ଯେଉଁଟାକି ଆପଣଙ୍କର ରହୁଛି, ଏଇଟା ଗ୍ରାଣ୍ଡ ଟୋଟାଲଟା କହିଦେଉଛି। ଫାର୍ଷ୍ଟ ରହିଲା BSFରେ 2348, CISFରେ 715ଟି ରହୁଛି, CRPFରେ 242ଟି, SSBରେ କୌଣସି ବି ଭେକେନ୍ସି ନାହିଁ ଫିମେଲ୍ମାନଙ୍କ ପାଇଁ। ITBPରେ ଆପଣଙ୍କର 453ଟି ରହୁଛି, ଆସାମ ରାଇଫଲରେ 100ଟି, SSFରେ ଆପଣଙ୍କର ଫିମେଲ୍ମାନଙ୍କ ପାଇଁ କୌଣସି ଭେକେନ୍ସି ନାହିଁ। ସେଭଳିଆ NCBରେ 11ଟି ରହୁଛି। ଟୋଟାଲ୍ ଫିମେଲ୍ମାନଙ୍କ ପାଇଁ ରହୁଛି 3869ଟି ରହୁଛି। ସେଇଭଳି ଆପଣଙ୍କର ଟୋଟାଲ୍ 39,481ଟି ଭେକେନ୍ସି ଆପଣଙ୍କର ରହୁଛି SSC GD କନଷ୍ଟେବଲରେ। ତ ଏଇଟା ବଡ଼ ଭେକେନ୍ସି ରହୁଛି। ଯେଉଁମାନେ ଆପଣଙ୍କର ସାଙ୍ଗସାଥି ଅଛନ୍ତି, ସେମାନଙ୍କୁ ସେୟାର କରିବେ ଏହି ଭିଡ଼ିଓଟିକୁ। ଯେଉଁଟା ଆପଣ ନ୍ୟାସନାଲ୍ ସିଟିଜେନ୍ ଇନ୍ ଇଣ୍ଡିଆର ହେଇଥିବେ, ସେମାନେ ହିଁ ଆବେଦନ କରିପାରିବେ। ଏଜ୍ ଲିମିଟ୍, ଏଜ୍ କ୍ରାଇଟେରିଆ ଦେଖିବା। 1/1/2025ରୁ କାଉଣ୍ଟ କରିଦିଆଯାଇଛି, ଯେଉଁଟାକି 18ରୁ 23 ବର୍ଷ ରହିଛି।
1/1/2025ରୁ କାଉଣ୍ଟ ରହିଛି, 2/1/2002 ବିଫୋର୍ କୁହାଯାଇଛି। ଏଜ୍ ଲିମିଟ୍ ଦେଖିଲେ, ଯେଉଁଟାକି ଜେନେରାଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 18ରୁ 23 ରହୁଛି। ଦେନ୍ ସେଇଭଳିଆ SC ST candidate ମାନେ ଯେଉଁ ଅଛନ୍ତି, SC ST ମାନଙ୍କ ପାଇଁ 5 ବର୍ଷର ରିଲାକ୍ସେସନ୍ ମଧ୍ୟ ରହୁଛି। 18ରୁ ଆପଣଙ୍କର 28 ବର୍ଷ ଆପଣଙ୍କର ଏଜ୍ ରହିବ। ସେହିଭଳିଆ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 18ରୁ ଆପଣଙ୍କର 26 ବର୍ଷ ଯାଏ ରହୁଛି ଏଜ୍। ଏକ୍ସ ସର୍ଭିସମାନଙ୍କ ପାଇଁ 3 ଇୟର୍ ଆପଣଙ୍କର ରିଲାକ୍ସେସନ୍ ରହିବ। ସେଭଳି ଯେଉଁମାନେ ସର୍ଭିସ୍ କରୁଛନ୍ତି, ତାଙ୍କ ପାଇଁ ବି ରିଲାକ୍ସେସନ୍ ରହିଛି। ଆପଣ ଭଲକି ଦେଖିକି ତାପରେ ହିଁ ଅନଲାଇନ୍ଟିକୁ ଆବେଦନ କରନ୍ତୁ। Process of certification and format certificate ଆପଣଙ୍କର ରହିବ, ଯେଉଁଟା ସେଣ୍ଟ୍ରାଲ କାଷ୍ଟ ରହିଲା, ଯାହା ବି ଆପଣଙ୍କର ସାର୍ଟିଫିକେଟ୍ ଡିଟେଲ୍ସ ରହିଯିବ। ଯେଉଁଟାକି ଏଜୁକେସନ୍ କ୍ୱାଲିଫିକେସନ୍ 1 ଜାନୁଆରୀ 2025ରୁ କାଉଣ୍ଟ କରିଛି। ସେମାନେ 1 ଜାନୁଆରୀ 2025 ଯାଏ ଆପଣ କମ୍ପ୍ଲିଟ୍ କରିଥିବା କଥା 10th। ଯେଉଁଟାକି ମାଟ୍ରିକୁଲେସନ୍ 10th class examination ରହୁଛି, ଯେଉଁଟା ପାସ୍ କରିଥିବେ ଆପଣ, 10th pass କେବଳ କରିଥିବେ, ସେ କ୍ୟାଣ୍ଡିଡେଟ୍ ମାନେ ମେଲ୍ ହଉ ୟା ଫିମେଲ୍ ଆପଣ ଆବେଦନ କରିପାରିବେ। କେବଳ 10th pass ମାଗିଛି ଏହି ଭେକେନ୍ସି ପାଇଁ। ଭଲ ରହୁଛି ଭେକେନ୍ସିଟି, ଯେଉଁଟାକି NCC ପାଇଁ ଆପଣଙ୍କର ରହୁଛି ମାର୍କ, କିଛି ବୋନସ୍ ମାର୍କ ମଧ୍ୟ ରହୁଛି। NCC C certificate ପାଇଁ 5 ମାର୍କ, 5% ମାର୍କ ରହୁଛି, ଯେଉଁଟାକି ମ୍ୟାକ୍ସିମମ୍ ମାର୍କ ରହୁଛି ଆପଣଙ୍କର 5। NCBରେ 3 ରହୁଛି, ବି ସାର୍ଟିଫିକେଟ୍ରେ 3 ରହୁଛି, ଏ ସାର୍ଟିଫିକେଟ୍ରେ ଆପଣଙ୍କର 2 ରହୁଛି। ଏହା ଥିଲା NCC holder ଯେଉଁମାନେ ଅଛନ୍ତି। How to apply, କିପରି କରିପାରିବେ, ତାହା ବିଷୟରେ ଫୁଲ୍ ଡିଟେଲ୍ସ ଏଠି ରହିଛି, ଯେଉଁଟା ଆପଣ ଦେଖିପାରିବେ। ୱେବସାଇଟ୍ରେ ଆସିବେ, SSC.SSCର ୱେବସାଇଟ୍ରେ ଆସିବେ, ଯେଉଁଟାକି ଫଟୋ ଆପଣଙ୍କର ରହିବ ଯେଉଁ ପ୍ଲେନ୍ ବ୍ୟାକଗ୍ରାଉଣ୍ଡ। ଏଇଟା ତ ଆପଣଙ୍କର ଲାଇଭ୍ ଫଟୋ ନେଉଛି, ଆପଣ ଭଲ କିନା ଫଟୋଟିକୁ ଦେବେ, ବ୍ଲର୍ ଦେବେ ନାହିଁ। ସେଇଭଳିଆ ଆପ୍ଲିକେସନ୍ ଫି ଆପଣଙ୍କର ଜେନେରାଲ୍ ହେଲେ, ଜେନେରାଲ୍, OBC, EWS candidate ମାନେ ଆପଣ 100 ଟଙ୍କାର ଆପ୍ଲିକେସନ୍ ଫି ଦେବେ। ଅଦରୱାଇଜ୍ ଯେଉଁ କ୍ୟାଣ୍ଡିଡେଟ୍ ମାନେ ରହିଲେ, ଓମେନ୍ କ୍ୟାଣ୍ଡିଡେଟ୍କୁ ଛାଡ଼ି ଦେଇକି SC, ST, women, SC, ST ମାନଙ୍କ ପାଇଁ କୌଣସି ବି ଆପଣଙ୍କର ଆପ୍ଲିକେସନ୍ ଫି ରହୁନାହିଁ। ଫି can be paid, ଯେଉଁଟାକି ଆପଣଙ୍କର 15 ଅକ୍ଟୋବର 24 ଯାଏ ଆପଣଙ୍କର ରହିବ ଅନଲାଇନ୍ର ଫି ପେମେଣ୍ଟ। ସେଇଭଳି ଆପଣଙ୍କ କିଛି ବି ଭୁଲ ରହୁଛି, ଆପଣ ମିଷ୍ଟେକ୍ କରିଛନ୍ତି କି କିଛି ବି ଭୁଲ ଫର୍ମ ଫିଲ୍ଅପ୍ କରିଦେଇଛନ୍ତି, ପୋଷ୍ଟ ପ୍ରିଫରେନ୍ସ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଏ ୱିଣ୍ଡୋ କରେକ୍ସନ୍ ଯେଉଁ ରହିବ ଆପଣଙ୍କର 5 ନଭେମ୍ବର 24ରୁ 7 ନଭେମ୍ବର 2024 ଯାଏ ଆପଣଙ୍କର ୱିଣ୍ଡୋ କରେକ୍ସନ୍ଟି ଓପେନ୍ ରହିବ। ସେଇଠି ମଧ୍ୟ ଚାର୍ଜେସ୍ ଲାଗିବ ଆପଣଙ୍କର, ଯେଉଁଟାକି ଚାର୍ଜ ଲାଗିବ। ଫାର୍ଷ୍ଟ ଯେତେବେଳେ ଆପଣଙ୍କ କରେକ୍ସନ୍ କରିବେ, 200 ଟଙ୍କା ଦେବା ପାଇଁ ପଡ଼ିବ। ସେକେଣ୍ଡ ଥର ଯେଉଁ କରିବା ପାଇଁ ପଡ଼ିବ, ଆପଣ ସେକେଣ୍ଡ ଥର କରାଉଛନ୍ତି ତ 500 ଟଙ୍କା ଆପଣଙ୍କୁ ଫିଟା ଦେବା ପାଇଁ ପଡ଼ିବ, ଯେଉଁଟାକି ନନ୍ ରିଫଣ୍ଡେବଲ୍। ସେଇଭଳିଆ centre of examination ଆପଣ ଦେଖିବେ, ଯେଉଁଟାକି ଓଡ଼ିଶା ପାଇଁ ଆପଣଙ୍କର ରହୁଛି ପାଖଟା ଯେଉଁଟା ବାଲେଶ୍ୱର ରହୁଛି। ଇଷ୍ଟର୍ଣ୍ଣ ରିଜନରେ ଯେଉଁ ରହୁଛି, ପୋର୍ଟ ବ୍ଲେୟାର ରହୁଛି, ରାଞ୍ଚି ରହୁଛି, ବାଲେଶ୍ୱର, ବ୍ରହ୍ମପୁର। ଓଡ଼ିଶାରେ ଭୁବନେଶ୍ୱର ରହୁଛି ଆପଣଙ୍କ, କଟକ ରହୁଛି, ଢେଙ୍କାନାଳ ରହୁଛି, ରାଉରକେଲା ରହୁଛି, ସମ୍ବଲପୁର। ଏହିସବୁ ଆପଣଙ୍କର ଓଡ଼ିଶା ପାଇଁ ରହୁଛି। ଯେଉଁଟା ପାଖେ ହେବ ଆପଣ ନିଜେ ଚୁଜ୍ କରିକି ଫର୍ମଟିକୁ ଦେଇ ଫିଲ୍ଅପ୍ କରିବା ଟାଇମ୍ରେ ତିନିଟା ଚୁଜ୍ କରିବା ପାଇଁ ପଡ଼ିବ। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କରିକି ଆପଣଙ୍କର ଏକ୍ଜାମ୍ ସେଣ୍ଟର ଚୁଜ୍ କରିବା ପାଇଁ ପଡ଼ିବ। ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଫାର୍ଷ୍ଟ ରହିବ ଆପଣଙ୍କ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍, ଯେଉଁଟାକି 80 କ୍ୱେଶ୍ଚନ୍ ରହିବ, କ୍ୟାରିଂ 2 ମାର୍କ, ମାନେ 160 ମାର୍କର ଆପଣଙ୍କର ରହୁଛି ଏକ୍ଜାମ୍ଟି। ଦେଖିପାରିବା ଫାର୍ଷ୍ଟ ଆପଣଙ୍କର ସିଲାବସ୍ ଯେଉଁ ଦିଆଯାଇଛି ଆପଣଙ୍କର ପାର୍ଟ ୱାନ୍ରେ ରହିବ ଜେନେରାଲ ଇଣ୍ଟେଲିଜେନ୍ସ, 20ଟା କ୍ୱେଶ୍ଚନ୍ ରହିବ, 40 ମାର୍କ, 60 ମିନିଟ୍ ପାଇଁ ରହୁଛି। ବିରେ ରହୁଛି ଆପଣଙ୍କର general knowledge and general awareness, 20ଟା କ୍ୱେଶ୍ଚନ୍କୁ 40 ମାର୍କ ଆପଣଙ୍କର ରହୁଛି। ସେଇଭଳିଆ ସିରେ ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ, ଯେଉଁଟା 20 କ୍ୱେଶ୍ଚନ୍କୁ 40 ମାର୍କ ରହୁଛି। ସେଭଳିଆ ଇଂଲିଶ, ହିନ୍ଦୀ ଆପଣଙ୍କର 20 କ୍ୱେଶ୍ଚନ୍କୁ 40 ମାର୍କ ରହୁଛି। ଟୋଟାଲ୍ 60 ମିନିଟ୍ ଆପଣଙ୍କର ଟାଇମ୍ ଡ୍ୟୁରେସନ୍ ରହୁଛି। ଅବଜେକ୍ଟିଭ୍ ଟାଇପ୍ ରହିବ ମଲ୍ଟିପୁଲ୍ ଚଏସ୍। ସେଇଭଳି ଆପଣଙ୍କର computer based English, Hindi and 13 regional language ରହୁଛି, ଯେଉଁଟାକି ଓଡ଼ିଆ ମଧ୍ୟ ରହୁଛି ଆପଣଙ୍କର। ଯେଉଁମାନେ ଓଡ଼ିଆରେ ପଢ଼ାପଢ଼ି କରୁଛନ୍ତି, ସେମାନେ ଓଡ଼ିଆ ଦେଇପାରନ୍ତି, ଯେଉଁଟାକି ନେଗେଟିଭ୍ ମାର୍କିଂ ମଧ୍ୟ ରହୁଛି। 0.25 ଆପଣଙ୍କର ନେଗେଟିଭ୍ ମାର୍କିଂ ମଧ୍ୟ ରହିବ। ସେଇଭଳି ଆପଣଙ୍କର ସିଲାବସ୍ ମଧ୍ୟ ଦେଇଦେଇଛି, ଯେଉଁଟାକି ଦେଖିପାରିବେ, ନୋଟିଫିକେସନ୍ ରହୁଛି। ସେଇଭଳିଆ ଫିଜିକାଲ୍ PET standard ଯେଉଁ ରହିବ, ଫିଜିକାଲ୍ ଆପଣଙ୍କର ରହୁଛି ଫଲୋଇଂ ଯେଉଁଟା ଇଭେଣ୍ଟ ରହିବ, ରେସ୍ ରହିବ। ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 କିଲୋମିଟର 24 ମିନିଟ୍ରେ କମ୍ପ୍ଲିଟ୍ କରିବେ। ଫିମେଲ୍ ପାଇଁ 1.6 କିଲୋମିଟର, 8.5 କିଲୋମିଟରରେ ଆପଣ କ୍ଲିୟର କରିବେ। ସେଇଭଳି ଆପଣଙ୍କର 1.6 kilometre in 7 ମିନିଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏଟାରେ ଥିଲା ଆପଣଙ୍କର ଯେଉଁଟାକି for candidate other than belong to Ladakh region। Ladakh ରିଜନ୍କୁ ଛାଡ଼ି ଦେଇକି ଆପଣଙ୍କର 5 କିଲୋମିଟର 24 ମିନିଟ୍ରେ କମ୍ପ୍ଲିଟ୍ କରିବେ। 1.6 kilometre 8 ହାଫ୍ରେ ଆପଣ କମ୍ପ୍ଲିଟ୍ କରିବେ ଫିମେଲ୍ମାନଙ୍କ ପାଇଁ। ଏଇଟା ରହୁଛି ଲଦାଖ ରିଜନ୍ ପାଇଁ, ଯେଉଁଟା ଲଦାଖ କ୍ୟାଣ୍ଡିଡେଟ୍ 1.6ଟା 7 ମିନିଟ୍ରେ, 800 ମିଟରଟା ଆପଣଙ୍କର 5 ମିଟର ପାଇଁ ଦିଆଯାଇଛି। ସେ ଗୋଟେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ହାଇଟ୍ ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 170 ସେଣ୍ଟିମିଟର, ଜେନେରାଲ OBC ପାଇଁ, ଫିମେଲ୍ ପାଇଁ 157 centimetre ରହୁଛି, 157 ରହୁଛି। ସେଗୁଡ଼ା ST SC ମାନଙ୍କ ପାଇଁ ଆପଣଙ୍କର ରିଲାକ୍ସେସନ୍ ରହୁଛି। ST SC 162.5 centimetre male ପାଇଁ, ଫିମେଲ୍ ପାଇଁ 150 centimetre height ରହୁଛି ଆପଣଙ୍କର ଫିମେଲ୍ ପାଇଁ। ସେଭଳି ଚେଷ୍ଟ ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କେବଳ, ଯେଉଁଟାକି 80ରୁ 85 ରହିବ। ମିନିମମ୍ ଏକ୍ସପେନ୍ସନ୍ ଆପଣଙ୍କ 5 ରହିବ। ସେଇଭଳି ST ମାନଙ୍କ ପାଇଁ ଆପଣଙ୍କର 76ରୁ 5 ରହୁଛି, ଆପଣଙ୍କର 76ରୁ 5 ଏକ୍ସପେନ୍ସନ୍ ଆପଣଙ୍କ ରହୁଛି। ମେଡ଼ିକାଲ ଏକ୍ଜାମିନେସନ୍ ହେବ, then short list details for DME document verification ମଧ୍ୟ ରହୁଛି ଆପଣଙ୍କର, ଦେଖିପାରିବେ ଫୁଲ୍ ଡିଟେଲ୍ସ ରହିବ। ସେଇଭଳି ଆପଣଙ୍କର ଷ୍ଟେପ୍ ୱାଇଜ୍ ଦେଇଛି ମୋଡ଼ ଅଫ୍ ସିଲେକ୍ସନ୍। ଫାର୍ଷ୍ଟ ରହୁଛି ଆପଣଙ୍କ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍, ସେକେଣ୍ଡ ରହିବ ଫିଜିକାଲ୍ PST ରହୁଛି, PET ରହୁଛି, ମେଡ଼ିକାଲ, ଦେନ୍ ଡକୁମେଣ୍ଟ ଭେରିଫିକେସନ୍, ତାପରେ ଆପଣଙ୍କ ଜଏନିଂ ଲେଟର୍ଟି ଆସିବ। ମିନିମମ୍ ଆପଣଙ୍କର କ୍ୱାଲିଫିକେସନ୍ ଯେଉଁ ମାର୍କ ରହିଛି, UR 30, OBC 25, other 20 ରହୁଛି। ଦେନ୍ ଆପଣଙ୍କର ଯେଉଁଟା ରହିବ ଫାର୍ଷ୍ଟ ତ ଅର୍ଡ଼ର ପ୍ରାୟୋରିଟି ଆପଣଙ୍କର in the candidate have to preference for the following CAPF, ଯେଉଁଟାକି ଆପଣଙ୍କର ଏଇଟ୍ ପ୍ରିଫରେନ୍ସ ଦେଇଛି, ସିରିଏଲ୍ 1, 2 K B C D କରିକି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଫାର୍ଷ୍ଟ ରହୁଛି ଏରେ ଆପଣଙ୍କର କୋଡ଼୍ ରହୁଛି ABCD କରିକି, ଆପଣ ଯେଉଁଟା ବି ଫାର୍ଷ୍ଟ ଦେଲେ CISF ତ ବି ଦେବେ, ସେଇଭଳି ଆପଣ ଚୁଜ୍ କରିକି ଦେବେ। ଫାର୍ଷ୍ଟ ହେଲା BSF, CISF, CRPF, SSB, ITBP, Assam Rifle, NSB, SSH ରହୁଛି ABCDEFGH, ଆଠଟି ରହୁଛି ଆପଣଙ୍କ ପ୍ରିଫରେନ୍ସ ଦେବା ପାଇଁ ପଡ଼ିବ। ଦେନ୍ ଯେଉଁଟା ରହୁଛି merit in computer based examination including NCC bonus marking, ଆପଣଙ୍କ NCCଟା ବୋନସ୍ ମାର୍କିଂ ଏଡ଼୍ ହେଇକି ଆସେ ଯେତେବେଳେ ଆପଣଙ୍କର ରେଜଲ୍ଟଟି ଆସିଥାଏ। ତ ଏହା ଥିଲା ଆପଣଙ୍କର NCC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କିଛି ମାର୍କ ଆପଣଙ୍କ ବୋନସ୍ ମିଳିଯାଏ। ତ NCC ଯେଉଁମାନେ ଅଛନ୍ତି ସେମାନେ ଭଲ କିନା ଫର୍ମ ଫିଲ୍ଅପ୍ କରିବେ, ଯେଉଁଟାକି NCC ପାଇଁ ଆପଣଙ୍କର ରହିବ। ଫଲୋ ୱାନ୍ ଆପଣଙ୍କର ରେଜିଷ୍ଟ୍ରେସନ୍ ଆଗରୁ କରିଛନ୍ତି ତ ଆପଣ ଲଗ୍ଇନ୍ କରିକି କରିପାରିବେ। ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ନ୍ୟୁ ରେଜିଷ୍ଟ୍ରେସନ୍ କରିବେ ନ୍ୟୁ ଷ୍ଟାର୍ଟିଂରୁ, ତାଙ୍କୁ ଖାଲି ଲଗ୍ଇନ୍ କରିକି ତାପରେ ଆବେଦନ କରିବା ପାଇଁ ପଡ଼ିବ, ଯେଉଁମାନେ ଅଲରେଡ଼ି କରିସାରିଛନ୍ତି, କୌଣସି ବି SSCର ଫର୍ମ ଫିଲ୍ଅପ୍ କରିଛନ୍ତି। ତ ଯେଉଁଟାକି ସିଗ୍ନେଚର୍ ପାଇଁ ଆପଣଙ୍କର ଇନଷ୍ଟ୍ରକ୍ସନ୍ ଦେଇଛି, ସିଗ୍ନେଚର୍ ପାଇଁ ଇନଷ୍ଟ୍ରକ୍ସନ୍ ଦେଖିବେ, ଯେଉଁଟାକି ଆପଣଙ୍କର ଯାହା ରହୁଛି ସିଗ୍ନେଚର୍ ଗୁଡ୍ ଫର୍ ଆପ୍ରୁଭାଲ୍ ଏଇଭଳିଆ ଥିବ ତ ସିଗ୍ନେଚର୍ଟି ଆପଣଙ୍କର ଆକ୍ସେପ୍ଟେବଲ୍ ହେବ। ଯେଉଁଟାକି ରିଜେକ୍ଟ ଯିଏ ଏମିତି ଦେଉଛନ୍ତି କି ଏମିତି ଦେଉଛନ୍ତି, ଦେଖିପାରୁଥିବେ ଭିଡ଼ିଓରେ, ଯେଉଁଟାକି ଏଭଳି ଥିବ, ସେମାନଙ୍କ ପାଇଁ ରିଜେକ୍ଟ ହେଇଯିବ। ଫଟୋ ୱିଦାଉଟ୍ ପ୍ଲେନ୍ ବ୍ୟାକଗ୍ରାଉଣ୍ଡ, ଯେଉଁଟାକି ପ୍ଲେନ୍ ବ୍ୟାକଗ୍ରାଉଣ୍ଡରେ ଆପଣ ଫଟୋ ନେବେ, ଯେଉଁଟାକି ଗୁଡ୍ ଫର୍ ଆପ୍ରୁଭାଲ୍, ଏଇ ଫଟୋଟି ରହୁଛି ଆପଣଙ୍କର ଆପ୍ରୁଭାଲ୍ ପାଇଁ। ସେଗୁଡ଼ା ବାକି ବାଦ ରିଜେକ୍ଟ କେମିତି ହେବ ଦେଖିପାରିବେ। ଏଇଭଳିଆ ଯିଏ ଦେଉଛନ୍ତି ଏମିତି ଆପଣଙ୍କର ବ୍ଲର୍ ରହୁଛି କି ଏମିତି ଦେଉଛନ୍ତି କି ଗୋଗଲ୍ସ ପିନ୍ଧୁଛନ୍ତି, ସେମାନଙ୍କ ପାଇଁ ସେଇଟା ବ୍ଲର୍ ରହିବ। ସେଇଭଳିଆ ଆଉ ଅଛି ଆପଣଙ୍କର କେଉଁ କେଉଁ ଟେ ରହୁଛି ଆପଣଙ୍କର ଷ୍ଟେଟ୍ କୋଡ଼୍, ଆପଣଙ୍କର ଓଡ଼ିଶା 26 ହେବ ଷ୍ଟେଟ୍ କୋଡ଼୍ଟି। ସେଇଭଳି ଆପଣଙ୍କର list of border guarding district ଯେଉଁଟା ରହୁଛି, ବର୍ଡ଼ର ଡିଷ୍ଟ୍ରିକ୍ଟ କେଉଁଟା ଆପଣଙ୍କର ଡିଟେଲ୍ସ ଦେଇଛି ଦେଖିପାରିବେ। ଦେନ୍ ସେଇଭଳିଆ list of military Naxal affected district, ଯେଉଁଟାକି ନକ୍ସଲ ଆଫେକ୍ଟେଡ଼ ଡିଷ୍ଟ୍ରିକ୍ଟ ଆପଣଙ୍କର ଓଡ଼ିଶା ପାଇଁ ଆପଣଙ୍କର ରହୁଛି ନକ୍ସଲ ସାତୋଟି ଡିଷ୍ଟ୍ରିକ୍ଟ ରହୁଛି, ଯେଉଁଟାକି ସେଠିରେ ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ଆଣ୍ଡ ରାୟଗଡ଼ା ଆପଣଙ୍କର ରହୁଛି ନକ୍ସଲ ଆଫେକ୍ଟେଡ଼ ଡିଷ୍ଟ୍ରିକ୍ଟ। ତ ଏ ଥିଲା ଆପଣଙ୍କର ଡିଟେଲ୍ସ ଦେଖିପାରିବେ। ସ୍ପୋର୍ଟସ୍ ପର୍ସନ୍ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ମଧ୍ୟ ସ୍ପୋର୍ଟସର ଦିଆଯାଇଛି। ତ ଏଇଟା ଥିଲା ଆପଣଙ୍କର SSC GD କନଷ୍ଟେବଲର ଯାହା ନୋଟିଫିକେସନ୍ ଥିଲା ଟିକିନିକି କରିକି ଜଣେଇଲି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ନିଜ ସାଙ୍ଗସାଥିକୁ ଜଣାନ୍ତୁ କି SSC GD constable ପାଇଁ ଭଲ ଭ୍ୟାକେନ୍ସିଟିଏ ରହିଛି, ଯେଉଁଟାକି 10th pass ରହୁଛି। ତ ଏହିଭଳିଆ ନୋଟିଫିକେସନ୍ ପାଇବା ପାଇଁ ଭିଡ଼ିଓ ପାଇବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୋଟିଫିକେସନ୍ ପାଇବା ପାଇଁ ଟେଲିଗ୍ରାମରେ ମଧ୍ୟ ଜଏନ୍ ହୋଇପାରନ୍ତି।